ସ୍ୱାମୀଙ୍କୁ ନ ଭୁଲିବାକୁ ସ୍ତ୍ରୀଙ୍କ ଉଦ୍ୟମ, ପ୍ରତିମୂର୍ତ୍ତି ସ୍ଥାପନ କରି ପୁଣି ହେଇଗଲେ ସଧବା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ଥାନାରେ ଦେଖିବାକୁ ମିଳିଛି ଜଣେ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ଅନାବିଳ, ଶାଶ୍ୱତ ଓ ଚିରନ୍ତନ ପ୍ରେମର ଉଦାହରଣ। ମୃତ ସ୍ୱାମୀଙ୍କ ସମାନ ଜୀବନ୍ତ ଚେହେରା ଅବିକଳ ଦୃଶ୍ୟ ଦେଖିବାକୁ ମିଳୁଛି। ବିଗତ 2001ରେ କଲିକତାରେ ଜୀବନ ସାଥୀ ରୂପେ ଗ୍ରହଣ କରିଥିଲେ ସାଗରିକା ରାୟ। ସ୍ୱାମୀ ସମୀର ରାୟଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବାହାଘର ମଧ୍ୟ ହୋଇଥିଲା। ଦୀର୍ଘ 22 ବର୍ଷ ପରେ ବି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ ଟିକେ ବି ମଳିନ ପଡ଼ିନଥିଲା। ପରିବାରର ଦୁଇ ପିଲାଙ୍କ ଦାୟିତ୍ୱ ସହ ଖୁସିରେ ସଂସାର ରଥ ଗଡ଼ି ଚାଲିଥିଲା। କିନ୍ତୁ ଗତ 2 ବର୍ଷ ହେବ ଏକ ସାଧାରଣ ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ ପଡ଼ିଯାଇ ସ୍ୱାମୀ ସମୀର ରାୟଙ୍କ ମୃତ୍ୟୁ ଘଟିଥିଲା। ଏକାନ୍ତ ହୋଇ ଦୁଇ ପୁଅ ଓ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ସାଗରିକା। ହେଲେ ସହଜେ ଗ୍ରହଣ କରିପାରିନଥିଲେ ସ୍ୱାମୀଙ୍କ ମୃତ୍ୟୁକୁ। ହେଲେ ଜଣେ ପୁଅ ଆଉ ଜଣେ ଝିଅର ମା ହିସାବରେ ତାଙ୍କ ଉପରେ ଥିଲା ଅନେକ ଦାୟିତ୍ୱର ବୋଝ। ହାତରୁ ଭାଙ୍ଗି ଯାଇଥିବା ଶଙ୍ଖା ଓ ସିନ୍ଦୁର ଧାରଣ କରି ଜଣେ ସଧବା ମାତୃଶକ୍ତି ବନିଥିଲେ ସାଗରିକା। କଲିକତାରେ ସ୍ୱାମୀଙ୍କ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରି ମୁନିଗୁଡ଼ା ବାସଭବନରେ ସ୍ଥାପନ କରିଥିଲେ। ପୁରୋହିତଙ୍କ ଉପସ୍ଥିତିରେ ହୋମଯଜ୍ଞ ସହ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରି ପୁନର୍ବାର ହିନ୍ଦୁ ରୀତିନୀତି ଅନୁଯାୟୀ ଶଙ୍ଖା ସିନ୍ଦୁର ଧାରଣ କରିଛନ୍ତି। ପିଲାମାନେ ବି ବାପାଙ୍କ ମୂର୍ତ୍ତି ଉପସ୍ଥିତିରେ ବେଶ ଖୁସି। ସାତ ଜନ୍ମର ସାଥୀଙ୍କୁ ଗୋଟେ ଜନ୍ମରୁ ଅଧାରୁ ଛାଡ଼ନ୍ତେ ବା କେମିତି ସ୍ତ୍ରୀ ଜଣକ? ଏହା ବୋଧେ ସ୍ୱାମୀ ସ୍ତ୍ରୀଙ୍କ ପ୍ରକୃତ ଶାଶ୍ୱତ ଚିରନ୍ତନ ସମ୍ପର୍କ ହୋଇଥିବା ନେଇ ଏହା ଏକ ମାନବ ସମାଜ ନିମନ୍ତେ ଏକ ଉଦାହରଣ ସ୍ୱରୂପ ପାଲଟିଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।